ଦମ୍ପତିଙ୍କୁ ନୃଶଂସ ହତ୍ୟା ଘଟଣାରେ ପୁତୁରା ଓ ସୁପାରୀ କିଲର ଗିରଫ। ଗତ ଶନିବାର ଦଇତାରି ଥାନା ରାସୋଳ ଝୁମକିପାଟିଆ ସାହିରେ ଘଟିଥିଲା ହତ୍ୟାକାଣ୍ଡ। ପୁତୁରା ଧନେଶ୍ୱର ମୁର୍ମୁ ଏବଂ ସୁପାରୀ କିଲର ରବି ହେମ୍ବ୍ରମଙ୍କୁ ପୋଲିସ ଗିରଫ କରିଛି। ଏନେଇ ସୂଚନା ଦେଇଛନ୍ତି ଘଟଗାଁ ଏସ୍ଡିପିଓ। ପୋଲିସ ଦୁଇଟି ଟିମ୍ ଗଠନ କରି ଘଟଣାର ତଦନ୍ତ କରିଥିଲା। ସନ୍ଦେହରେ ମୃତକଙ୍କ ପୁତୁରା ଧନେଶ୍ୱର ମୁର୍ମୁକୁ ପଚରାଉଚୁରା କରିଥିଲା ପୋଲିସ। ସେ ଏବଂ ମହାବୀର ପଶିର ରବି ହେମ୍ବ୍ରମ ମିଶି ଦମ୍ପତିକୁ ହତ୍ୟା କରିଥିବା ସ୍ୱୀକାର କରିଥିଲେ। ମୃତ ବାହାଡ଼ା ମୁର୍ମୁଙ୍କ ସହ ପୁତୁରା ଧନେଶ୍ୱର ପୂର୍ବ ଶତ୍ରୁତା ସହ କିଛି ଜମିବାଡ଼ି ବିବାଦ ମଧ୍ୟ ରହୁଥିଲା। ବାହାଡ଼ା ମୁର୍ମୁଙ୍କୁ ମାରିବା ପାଇଁ ଧନେଶ୍ୱର 3 ମାସ ପୂର୍ବରୁ ସୁପାରୀ କିଲର ରବି ହେମ୍ବ୍ରମଙ୍କୁ 10,000 ଟଙ୍କା ଦେଇଥିଲା। ଘଟଣା ଦିନ ଉଭୟ ମିଶି ଏକ ଟାଙ୍ଗିଆ ସାହାଯ୍ୟରେ ବାହାଡ଼ା ମୁର୍ମୁ ଏବଂ ସ୍ତ୍ରୀ ଧାନୀ ମୁର୍ମୁଙ୍କୁ ଶୋଇଥିବା ଅବସ୍ଥାରେ ହତ୍ୟା କରିଥିଲେ।
ଆମେ ବିଭିନ୍ନ ପ୍ରସଙ୍ଗକୁ ନେଇକି ତାଙ୍କ ପାରିବାରିକ ଯେଉଁ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କଲୁ, ପାଖ ଅଞ୍ଚଳର ଲୋକଙ୍କ ସାଙ୍ଗେ କଥାବାର୍ତ୍ତା କଲୁ। ଆମେ ଜାଣିଲୁ ଯେ ଯେଉଁ ଡିସିଜ୍ ଥିଲେ ବାହୁଡ଼ା ମୁର୍ମୁ, ତାଙ୍କର ଗୋଟେ ପୁତୁରା ଧନେଶ୍ୱର ମୁର୍ମୁ ସହିତ ତାଙ୍କର ଟିକେ ବ୍ୟକ୍ତିଗତ ଶତ୍ରୁତା ଥିଲା ଆଉ ତାଙ୍କର ଜମି କଳହ ବି ଥିଲା। ଏବେ ରିସେଣ୍ଟଲି 5-7 ଦିନ ତଳେ ବି ତାଙ୍କର ଆଉ ଗୋଟେ ଛୋଟିଆ ମୋଟିଆ ଝାମେଲା ଟିକେ ହେଇଥିଲା। ତେଣୁ ସେଇ ଇନଫର୍ମେସନ୍ ଆଧାରରେ ଆମେ ଇନଭେଷ୍ଟିଗେସନ୍ କଲୁ। ଇନଭେଷ୍ଟିଗେସନ୍ କଲା ପରେ ଧନେଶ୍ୱର ମୁର୍ମୁକୁ ଆଣିକିରି ପଚରା ଉଚରା କଲା ପରେ ଧନେଶ୍ୱର ମୁର୍ମୁ ଏ ହତ୍ୟା କରିଥିବା ସ୍ୱୀକାର କଲେ।